ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଟିକେ ଖରା ଟିକେ କମି ଆସୁଛି, ତ ଏବେ କିଛି ଦିନ ବୋଧେ କମ୍ ରହିବ ଖରା। କେତେ ସୁନ୍ଦର ପବନ ହେଉଛି ଦେଖନ୍ତୁ। ଆଜି ପ୍ରଥମେ ଉପର ଛାତ ଉପରୁ ମୁଁ ସଣ୍ଡେ ଗାର୍ଡ଼େନର ମାନେ ଅପଡ଼େଟ୍ ଦେଉଛି। ତ ବନ୍ଧୁମାନେ ଦେଖନ୍ତୁ, ପ୍ରଥମେ ଆଜି ଲେମ୍ବୁ ଗଛରୁ ଦେଖିବା। ଆପଣମାନଙ୍କୁ ଦେଖେଇଥିଲି କେତେ ସାରା ଲେମ୍ବୁର ଫୁଲ ହେଇଥିଲା। ଦେଖନ୍ତୁ, ଲେମ୍ବୁ ମଧ୍ୟ ହେଲାଣି, କେତେ ସୁନ୍ଦର ଭାବରେ ଲେମ୍ବୁ ହେଇଛି ଦେଖନ୍ତୁ କେତେ ସାରା। ଏଇଟା ସେକେଣ୍ଡ ଟାଇମ୍ ଗଛରେ ଲେମ୍ବୁ ହେଉଛି। ଏଇ ଗଛରେ, ଗୋଟିଏ ଗଛରେ ହିଁ ଏଇଟା ସେକେଣ୍ଡ ଟାଇମ୍ ଲେମ୍ବୁ ହେଲା। ଆଉ ଏଇ ଗଛଟାରେ ଏପର୍ଯ୍ୟନ୍ତ ହେଇନି ଲେମ୍ବୁ। କିଛି ନାହିଁ, ଆପଣଙ୍କ ଗଛରେ ଯଦି ଲେମ୍ବୁ ହେଉନି ତ ଟିକେ ଏଇ ଯେଉଁ ଯଦି କି ଯେଉଁମାନେ ଆଇଁଷ ମାଇଁଷ ଖାଉଛନ୍ତି ନା, ତ ମାଛ ଫାଛ ଯେତେବେଳେ ଆସୁଛି, ସେଇ ମାଛ ଫାଛ ଧୋଇକି ତାର ପାଣିଟା ଆଣିକି ଦେଇଦେବେ ଲେମ୍ବୁ ଗଛରେ। ତ ଆଇଁଷ ପାଣିଟା ଲେମ୍ବୁ ଗଛକୁ ଦେଲେ ଲେମ୍ବୁ ଟିକେ ଭଲ ଫଳେ। ତ ଯାହା ତ ଫର୍ଟିଲାଇଜର୍ ଦେବେ, ଫର୍ଟିଲାଇଜର୍ ଭିତରେ ମୁଁ ଲେମ୍ବୁ ଗଛରେ NPK ଦେବା ପାଇଁ ଟିକେ ମାନେ ଭଲ ପାଏ, NPK ହିଁ ଦିଏ। ତା ଛଡ଼ା ଆଇଁଷର ପାଣି ଦିଏ ଲେମ୍ବୁ ଗଛରେ। ତଥାପି ବି ବହୁତ ସାରା ଫୁଲ ହେଇଥିଲା, କିନ୍ତୁ ସବୁ ଝଡ଼ିଗଲା, ଅଳ୍ପ କିଛି ଫଳ ରହିଛି। ତାପରେ ଏଇଠି ଚମ୍ପାର ରେଡ଼୍ କଲର୍ ଚମ୍ପା ଫୁଲ ତ ଖୁବ୍ ସୁନ୍ଦର ଫୁଲ ଫୁଟୁଛି ଦେଖନ୍ତୁ। ଏଠି ଗୋଟେ ଗଛ ଏଠି ଫୁଟୁଛି, ଆଉ ଏଇଠି ତଳେ ଦେଖନ୍ତୁ ହ୍ୱାଇଟ୍ କଲର୍ର ଫୁଟୁଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ର ଚମ୍ପା ଫୁଲ ଏଇଠି ତଳେ ଫୁଟିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ରେଡ଼୍ କଲର୍ର ଦେଖନ୍ତୁ। ଏଠି କେତେ ପବନ ହେଉଛି ଦେଖନ୍ତୁ, କେତେ ସୁନ୍ଦର ପବନ ହେଉଛି। ଏଇଠି ଦେଖନ୍ତୁ ବନ୍ଧୁମାନେ, ଏଇଠି ହ୍ୱାଇଟ୍ କଲର୍ର ମନ୍ଦାରରେ କେତେ ସାରା କଢ଼ ଆସିଛି। ଦୁଇଟା ଫୁଲ ତ ଆଜି ଫୁଟିଛି, ଏ ଦୁଇଟା। ଏ ଡାଳଟାକୁ ପୁରା ଝୁଙ୍କେଇ ଦେଉଛି ଦେଖନ୍ତୁ, ଏତେ କଢ଼ ଆସିଛି ଦେଖନ୍ତୁ, ଡାଳଟାକୁ ଝୁଙ୍କେଇ ଦେଉଛି। କାଲି ଏଠି ଫୁଟିବ 5ଟା ଫୁଲ, କାଲି ଏଠି ଫୁଟିବ। ଆଜି ସଣ୍ଡେ ଗାର୍ଡ଼େନ୍ ଦେଇଦେଉଛି, କିନ୍ତୁ କାଲି ଏଠି 5ଟା ଫୁଲ ଫୁଟିବ। କେତେ ସାରା କଢ଼ ହେଇଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ କ୍ୟାନ ହିବିସ୍କସ୍ର ଦେଖନ୍ତୁ, ଇଏ ବି ସେମିତି 5ଟା କଢ଼ ଆସିଛି ଏଥିରେ। ଆଉ ଟିକେ ପରେ ଇଏ ଫୁଲ ଫୁଟିଯିବ ଦେଖନ୍ତୁ। ଇଏ ବି ସବୁ ଫୁଲ ଇଏ ଆଉ ଟିକେ ପରେ ଫୁଟିଯିବ। ଯଦି ମୋତେ ଟାଇମ୍ ହୁଏ ତାହେଲେ ମୁଁ ଆସିକି ଆଉ ଥରେ ପୁଣି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଘରକୁ ବନ୍ଧୁ ଆସିବାର ଅଛନ୍ତି। ତ ସେଥିପାଇଁ ମୁଁ ଯଦି ଟାଇମ୍ ହୁଏ ନିଶ୍ଚିନ୍ତ ଆସିକି ଦେଖେଇବି। ଏଠି ବି ଦେଖନ୍ତୁ, ଇଏ ଭେରିଗେଟେଡ଼ ଅରେଞ୍ଜର ଗୋଟେ ଆଜି ଫୁଟିବ, ଇଏ ଅରେଞ୍ଜ ପ୍ଲେନ୍ ଅରେଞ୍ଜର ଗୋଟେ ଆଜି ଫୁଟିବ। ଗଛ ବି ସବୁ ହେଲ୍ଦି ଅଛନ୍ତି। ଇଏ ପର୍ପଲ୍ର ବି ଦେଖନ୍ତୁ, କଢ଼ ତ ସବୁଥିରେ ବହୁତ ସାରା କଢ଼ ହେଇଛି ଦେଖନ୍ତୁ, ବହୁତ ସାରା କଢ଼ ହେଇଛି ଦେଖନ୍ତୁ, କେତେ ସାରା କଢ଼ ଆସିଛି ଦେଖନ୍ତୁ। ସବୁଦିନ ଫୁଲ ଫୁଟୁଛି ମନ୍ଦାରର ହାଇବ୍ରିଡ଼ ଏସବୁ। ଶୀତ ଦିନେ ବି ବହୁତ ସାରା ଫୁଲ ଫୁଟୁଥିଲା ପ୍ରତ୍ୟେକ ଦିନ, ଆଉ ଏବେ ଖରାଦିନେ ବି ଫୁଲ ଫୁଟୁଛି, ପ୍ରତ୍ୟେକ ଦିନ ଫୁଲ ଫୁଟୁଛି। ଆଉ ଏଇଟା ମୁଁ ସମ୍ପୂର୍ଣ୍ଣ ପ୍ରୁନ୍ କରିଦେଇଥିଲି, ଏଥିରେ ନୂଆ ନୂଆ ଏଇ ପତ୍ର ସବୁ ଆସୁଛି। ଇଏ ଦେଖନ୍ତୁ, ଏଇ ନୂଆ ନୂଆ ପତ୍ର ସବୁ ଆସୁଛି ଏଥିରେ। ପୁରା ପ୍ରୁନ୍ କରିଦେଇଥିଲି ତାକୁ। ଆଉ ଏଇଟା ଯେଉଁ ରିପୋର୍ଟ କରିଥିଲି ଯେଉଁ ମନ୍ଦାରଟା, ଏଇଟା ସେଇଟା। ଏଥିରେ ଗୋଟେ can of ହିବିସ୍କସ୍ର ପର୍ପଲ୍ କଲର୍ର ପ୍ଲାଣ୍ଟ ଏଥିରେ ଉଠିଯାଇଛି। ତ ବହୁତ ବଡ଼ ପ୍ଲାଣ୍ଟ ହେଇଗଲାଣି, ମୁଁ ତାକୁ ଆଉ ରିମୁଭ୍ କରିନଥିଲି। ତ ଏତେ ବଡ଼ ପ୍ଲାଣ୍ଟ ହେଇଗଲାଣି, ମୁଁ ସେଥିପାଇଁ ଏଥିରେ ଆଉ ଫୁଲ ଫୁଟୁନି, କାହିଁକି ନା ଆର ଏନର୍ଜି ସବୁ ମାନେ ଏଇ ହିବିସ୍କସ୍ର ଆମର ମୋର ଏଇଟା ଇଏ ହେଉଛି ହାଇବ୍ରିଡ଼ର ଡବଲ୍ ପେଟାଲର ହିବିସ୍କସ୍, ତ ଆର ଏନର୍ଜି ସବୁ ଇଏ ଟାଣି ନେଉଛି, ତ ସେଥିପାଇଁ ଏଥିରେ ଆଉ ଫୁଲ ଆସୁନି। ଦେଖନ୍ତୁ, ଇଏ ହେଉଛି ଡବଲ୍ ମନ୍ଦାର, ୟାକୁ ମଧ୍ୟ ଏଇ ଦେଖନ୍ତୁ ପ୍ରୁନ୍ କରିଦେଇଥିଲି। ଇଏ ମଧ୍ୟ କେତେ ସାରା ବ୍ରାଞ୍ଚ ଆସିଛି ଦେଖନ୍ତୁ। ଗୋଟେ ମାନେ ବ୍ରାଞ୍ଚ ମୁଁ ପ୍ରୁନ୍ କରିଥିଲି, ଏଠି 5ଟା ବ୍ରାଞ୍ଚ ଆସିଛି। ଏଠି ମଧ୍ୟ ଦେଖନ୍ତୁ 5ଟା ବ୍ରାଞ୍ଚ ଆସିଛି ଏଥିରେ। ସବୁ ମୁଁ ଏଇଠି ପ୍ରୁନ୍ କରିଥିଲି ଦେଖନ୍ତୁ, ଏଇ ଦେଖନ୍ତୁ।
ଏଥିରେ ତ କଢ଼ ଆସିଛି, ଏପର୍ଯ୍ୟନ୍ତ ଫୁଲ ଫୁଟିନି, କିନ୍ତୁ କଢ଼ ଗୁଡ଼ା ବଡ଼ ହେବାକୁ ଲାଗିଲାଣି, ଲାଗୁଛି ଫୁଲ ଫୁଟିଯିବ। ଆକୁ ମଧ୍ୟ ମୁଁ ପ୍ରୁନ୍ କରିଦେଇଥିଲି ଆମର କରବୀରକୁ, ହ୍ୱାଇଟ୍ କଲର୍ର। ତ ଏଥିରେ ମଧ୍ୟ ନୂଆ ନୂଆ କେତେ ସାରା ବ୍ରାଞ୍ଚ ଆସିଗଲାଣି। ଆଉ ଦେଖନ୍ତୁ, ଏଇଟା ବୋଗନବିଲିଆର ସେକେଣ୍ଡ ଟାଇମ୍ ଫୁଲ ଆସୁଛି। ଏଥିରେ ଫାର୍ଷ୍ଟ ଟାଇମ୍ ଫୁଲ ଫୁଟି ସାରିଲାଣି। ଏବେ ଏଥିରେ ମଧ୍ୟ ସେମିତି ସେକେଣ୍ଡ ଟାଇମ୍ ଫୁଲ ଆସୁଛି। ଏଇଟା ପୁରା ହ୍ୱାଇଟ୍ କଲର୍ ଫୁଲ ଆସେ, ଏଥରକ ପିଙ୍କ ମାନେ ମିକ୍ସ କଲର୍ର ଫୁଲ ଆସୁଛି। ଦେଖନ୍ତୁ ଏଇଟା। ୟାକୁ ଏଇ ଯେଉଁ ଫୁଲ ଫୁଟି ସାରିଲା ପରେ ଏଇଗୁଡ଼ାକୁ ସବୁ ରିମୁଭ୍ କରିଦେଲେ ଆଉ ଟିକେ ଜଲ୍ଦି ପୁଣି ଫୁଲ ଫୁଟିବ। ତ ଚାଲନ୍ତୁ ବନ୍ଧୁମାନେ, ତଳ ଛାତ ଉପରକୁ ଯିବା।
ବନ୍ଧୁମାନେ, ମୁଁ କହିଥିଲି ଟିକେ ମୋତେ ଟାଇମ୍ ହେଲେ ମୁଁ ଆସିକି ଦେଖେଇବି। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଇଏ can of ହିବିସ୍କସ୍ର ରେଡ଼୍ କଲର୍ଟା, ଆଜି 5ଟା ଫୁଲ ଫୁଟିଛି। କେତେ ସୁନ୍ଦର ଲାଗୁଛି ଫୁଲଟା ଦେଖନ୍ତୁ। ଆଉ 2ଟା ଫୁଲ ବି ଫୁଟିନି ଏପର୍ଯ୍ୟନ୍ତ, ଅରେଞ୍ଜ ଭେରିଗେଟେଡ଼୍ ଆଉ ପ୍ଲେନ୍ ଅରେଞ୍ଜଟା। ତଥାପି ମୁଁ କହିଥିଲି, 12ଟା ବାଜିଲାଣି ଆସିକି, ମୁଁ ଟାଇମ୍ ବାହାର କରିକି ଆସିଛି ଦେଖେଇବା ପାଇଁ। ଦେଖନ୍ତୁ, ଏଇଟା ଫୁଟିନି ଏ 2ଟା ଫୁଲ।
ଦେଖନ୍ତୁ ବନ୍ଧୁମାନେ, ଏଠି କମ୍ପୋଷ୍ଟ ଅଲମୋଷ୍ଟ ମାନେ ପ୍ରିପେୟାର ହେଇଯାଇଥିଲା 80%। ତ ମୁଁ ସେଥିରେ ଆଉ ନୂଆ ପରିବାର ଚୋପା ପକେଇଛି। ତ ପାଣି ଦେଇକି ଟିକେ କଭର୍ ଖୋଲା ରଖିଛି। ତାପରେ ତାକୁ ଠିକ୍ସେ ଦବେଇକି ତାକୁ ପୁଣି କଭର୍ ଢାଙ୍କିକି ଏମିତି ଛାଡ଼ିଦେବି। ତା ଛଡ଼ା ଏଠି ବର୍ବିନା ଆଉ ଫୁଲ ଫୁଟୁନି। ବର୍ବିନା ଗଛ ମାନେ ନଷ୍ଟ ହେବାକୁ ଲାଗିଲାଣି। ତ ଇଏ ତ ନଷ୍ଟ ହେଇଯିବ ଏବେ। ଆଉ ଟୋରେନିଆ ଖୁବ୍ ସାରା ଫୁଲ ଫୁଟୁଛି ଏବେ ବି, ଆଉ ବହୁତ ସାରା ଫୁଲ ଶୁଖିଗଲାଣି। ଇଏ ବି ଖରା ବହୁତ ଜୋରେ ହେଉଛି ନା, ତ ଇଏ ମଧ୍ୟ ମାନେ ଷ୍ଟ୍ରଗଲ୍ କରୁଛି। ଜିନିଆ ମଧ୍ୟ ଦେଖନ୍ତୁ ଏଠି, ଏଇ ସବୁ ଶୀତ ଦିନର ଫୁଲ। ଏଠି ଦେଖନ୍ତୁ, ଇଏ ଗୋଟେ ପେଟୁନିଆ ପର୍ପଲ୍ କଲର୍ର, ମାନେ ଦେଶୀ ଭେରାଇଟିର। ଇଏ ଫୁଲ ଫୁଟିବା ଏବେ ହିଁ ଷ୍ଟାର୍ଟ କରିଛି। ଏଥିରେ ବହୁତ ସାରା ମଞ୍ଜି ପଡ଼ିଯାଇଥିଲା, ତ ଏଥିରେ ହିଁ ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଏଠି କଲାଞ୍ଚୋ ନଷ୍ଟ ହେବାକୁ ଲାଗିଲାଣି। ତ ଏବେ ହିଁ ୟାକୁ ଠିକ୍ ଭାବରେ ରିମୁଭ୍ କରିକି ନେକ୍ସଟ ଇୟର୍ ପାଇଁ ରଖିବାକୁ ପଡ଼ିବ। ଦେଖନ୍ତୁ, ପେଣ୍ଟାସର ସେମିତି ଭଲ ସୁନ୍ଦର ସୁନ୍ଦର କଢ଼ ସବୁ ଆସୁଛି ବି, ଫୁଲ ଫୁଟୁଛି ଇଏ କଣ୍ଟିନ୍ୟୁଅସ୍। ସବୁଠୁ ବେଷ୍ଟ ଏବେ ହେଉଛି ୟୁଫୋର୍ବିଆ। ମାନେ ଯେତେ ଖରାରେ ରଖାଯାଉ, ଯାହା ବି କରାଯାଉ, ୟୁଫୋର୍ବିଆ ମାନେ ବିଲକୁଲ ତା'ର କିଛି ବି ହେବାର ନାହିଁ, ତା ଫୁଲ ଉପରେ ବି ଇଫେକ୍ଟ ପଡ଼ିବାର ନାହିଁ, କିଛି ନାହିଁ। ଦେଖନ୍ତୁ, ୟୁଫୋର୍ବିଆ ମାନେ ବହୁତ ଗୋଟେ ଖରାଦିନ ପାଇଁ ବହୁତ ବଢ଼ିଆ ପ୍ଲାଣ୍ଟ। ସବୁ ଋତୁ ସବୁ ମାସରେ ତ ଏଥିରେ ଫୁଲ ଫୁଟେ, କିନ୍ତୁ ଖରାଦିନେ ଖାସ କରିକି ମରିବାର ଡର ନଥାଏ କି ମାନେ ଫୁଲ ଝାଉଁଳିବାର କିଛି ବି ତା'ର ଟେନସନ୍ ନାହିଁ। ଆଉ ବହୁତ ଦିନ ଯାଏଁ ଏ ଫୁଲ ଫୁଟିକି ରହୁଛି। ବହୁତ ବଢ଼ିଆ ମାନେ ପ୍ଲାଣ୍ଟ ଗୋଟେ, ବହୁତ ସାରା ଫୁଲ ଫୁଟେ। ମୋତେ ବହୁତ ବଢ଼ିଆ ଲାଗେ ୟୁଫୋର୍ବିଆ। କିନ୍ତୁ ଏଥିରେ ମଧ୍ୟ ଫୁଲ ଆସିଥିଲା ଆମର ଜରେନିୟମରେ। ତ ମୁଁ ଏଇଠୁ ତାକୁ ଫୁଲ ଗୁଡ଼ା ଟିକେ ଖରାପ ଫୁଟୁଥିଲା, ତ ମୁଁ ସେଥିପାଇଁ ଫୁଲକୁ ଏଠୁ ଇଏ କରିଦେଲି, ରିମୁଭ୍ କରିଦେଲି। ତ ସେଥିପାଇଁ ଗଛ ହୁଏତ ମୋର ବଞ୍ଚି ଯାଇପାରେ ନେକ୍ସଟ ଇୟର୍ ପାଇଁ। ଆଉ ଦେଖନ୍ତୁ, ଏଇଠି ପର୍ଟୁଲାକା ତ ଏପର୍ଯ୍ୟନ୍ତ ଫୁଲ ଫୁଟୁନି, ମାନେ ଠିକ୍ 9ଟା ପରେ ଯାଇକି ଫୁଲ ଫୁଟିବ ପର୍ଟୁଲାକା ପର୍ସିଲିନରେ। ଦେଖନ୍ତୁ, କଢ଼ ଅଧା ଫୁଟିବା ହେଇକି ରହିଛି। ଖରା ପାଇଁ ସିଙ୍ଗୋନିୟମ୍ ଦେଖନ୍ତୁ କେମିତି ହେଇଯାଇଛି ମୋର। ଆଉ ଏଠି ବି ମୁଁ ନେଟ୍ ଲଗେଇନି। ଏଇଠି ଦେଖନ୍ତୁ, ମୁଁ ନେଟ୍ ଲଗେଇନି ଏଇ ଏତିକି, କାରଣ ଏଇଠି ଚମ୍ପା ଗଛଟା ଅଛି, ତ ସେଥିପାଇଁ ମୁଁ ଏଠି ନେଟ୍ ଲଗେଇ ପାରିନି। ଚମ୍ପା ଗଛଟା ପୁରା ମାନେ ନେଟ୍ର ବାହାରକୁ ପଳେଇ ଯାଇଛି। ଦେଖନ୍ତୁ, ଏଥିରେ ମଧ୍ୟ ଫୁଲ ଫୁଟିଛି, ମୋ ଉପରୁ ଯେଉଁଟା ଦେଖାଉଥିଲି। ତ ସେଥିପାଇଁ ମୁଁ ଏଠି ନେଟ୍ ଲଗେଇ ପାରୁନି। ତ ଦେଖନ୍ତୁ, ସିଙ୍ଗୋନିୟମ୍ ଗଛଟା କେମିତି ହେଇଯାଇଛି। ମୁଁ ଆଉ ଅନଲାଇନ୍ରୁ ଯେଉଁ ସବୁ ଆଡ଼େନିୟମ୍ ମଗେଇଥିଲି, ଦେଖନ୍ତୁ, ସବୁ ଗୁଡ଼ାକ ଏଇ ଛୋଟ ଛୋଟ ଆଡ଼େନିୟମ୍ ବି ଭଲ ଅଛି। ତା'ର ନୂଆ ଗ୍ରୋଥ୍ ସବୁ ଆସିଲାଣି, ନୂଆ ନୂଆ ପତ୍ର ସବୁ ଆସିଲାଣି। ଦେଖନ୍ତୁ, ନୂଆ ପତ୍ର ସବୁ କଅଁଳୁଛି ଏଥିରେ। ଦେଖନ୍ତୁ ସବୁଥିରେ। ଇଏ ମଧ୍ୟ ଯେତିକି ବି ମୁଁ ଆଣିଥିଲି, ତ ଇଏ ତ ବହୁତ ଭଲ କଣ୍ଡିସନରେ ବି ଥିଲା ଆଉ ଭଲ ମଧ୍ୟ କଣ୍ଡିସନ୍ ବର୍ତ୍ତମାନ ମଧ୍ୟ ଅଛି। କିନ୍ତୁ ଏ ଦେଖନ୍ତୁ, ଏଇ ଯେଉଁ ତାର ଯେଉଁ ମାନେ କଡ଼େକ୍ସ ଗୁଡ଼ାକ ଇଏ ସିକୁଡ଼ି ଯାଉଛି। ଦେଖନ୍ତୁ କେମିତି ହେଇଯାଉଛି ତାର କଡ଼େକ୍ସ।
ଖରା, ଅତିରିକ୍ତ ଖରା ପାଇଁ। ତ ପାଣି ଠିକ୍ସେ ଦେଲେ, ତାର ଟିକେ ମଏଶ୍ଚର ରହିଲେ ମାଟିରେ, ତ କଡ଼େକ୍ସ ଗୁଡ଼ାକ ସିକୁଡ଼ୁନି। ହୁଏତ ମାନେ ସଡ଼ିଯିବା ଭୟରେ ମୁଁ ଏତେଟା ପାଣି ଦେଉନି ଗଛରେ, ତ ସେଥିପାଇଁ ତାର କଡ଼େକ୍ସ ଗୁଡ଼ାକ ମାନେ ସିକୁଡ଼ି ଯାଉଛି। ଆଉ ଏଇଠି ଦେଖନ୍ତୁ, ଆକୁ ସବୁ ରିପୋର୍ଟ କରିବା ପାଇଁ ରଖିଛି। ରିପୋର୍ଟ କରିବାର ସେମିତି କିଛି ଇଏ ନଥିଲା, ବାସ୍ ଏ ପଟ୍ଟା ମୋତେ ମାନେ ଯେଉଁଥିରେ ଥିଲା ଏ ଗଛ, ଏ ପଟ୍ ଗୁଡ଼ାକ ଛୋଟ ହେଉଥିଲା। ଆଉ ଏଇଟା ମୁଁ ଗୋଟେ କଟିଙ୍ଗସ୍ ଲଗେଇଥିଲି, ତ ଏଥିରେ ବି ଫୁଲ ଫୁଟିବାକୁ ଲାଗିଥିଲା। ତ ସେଥିପାଇଁ ଆକୁ ରିପୋର୍ଟ ଏପର୍ଯ୍ୟନ୍ତ କରିନଥିଲି କାମ ବ୍ୟସ୍ତତା ଭିତରେ। ତାପରେ ବାକି ଦେଖନ୍ତୁ, ଏଇଠି ତ ସବୁ ଜିନିଆ ଅଛି। ଆଉ ଏଇଠି ପୁରା ମୋର ବିନକାର ପ୍ରାୟ ମାନେ ଏତେ ସାରା ମଞ୍ଜିରୁ ଗୋଟେ ତିନିଟା କଲର୍ ହିଁ ଆସୁଛି, ତିନିଟା କି ଚାରିଟା କଲର୍ ମାତ୍ର ଆସୁଛି, ଆଉ ଅଲଗା କଲର୍ କିଛି ଆସୁନି ଯେତେ ବି ସିଡ଼ଲିଂ ଯାହା ବି ମୁଁ କରିଛି। ଆଉ ଦେଖନ୍ତୁ, ଏଠି ଜିନିଆର କିନ୍ତୁ ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟୁଛି। ଆହୁରି ବି ଜିନିଆର ସିଡ଼ଲିଂ କରିଛି। ଦେଖନ୍ତୁ, ଭିନକାର ଏଇ କଲର୍ଟା ବହୁତ ସୁନ୍ଦର ଲାଗୁଛି, ହେଲେ ସବୁଗୁଡ଼ାକ ହିଁ ଏଇ କଲର୍ ଆସୁଛି। ଏଇ ଦୁଇଟା କଲର୍, ବିଶେଷ କରିକି ଏଇ ଦୁଇଟା କଲର୍ ଆସୁଛି, ନଚେତ ଏଇଠି ଗୋଟେ କଲର୍, ଏଇଟା ଏଇ କଲର୍ଟା ଆସୁଛି। ଆଉ ଗୋଟେ ଏଇଟାରେ ମୁଁ ପିଞ୍ଚ କରିଦେଇଛି। ଦେଖନ୍ତୁ, ଏଇଠି ମୁଁ ପିଞ୍ଚ କରିଦେଇଛି, ତ ଏଇ କଲର୍ଟା ହିଁ ଆସୁଛି। କି ଇଏ ମଧ୍ୟ ଏଠି ମୁଁ ପିଞ୍ଚ କରିଦେଇଥିଲି ଏଇଠୁ। ତ ଗଛଟାକୁ ମାନେ ଯଦି ପିଞ୍ଚ କରିବା ତ ବହୁତ ଗଛଟା ମାନେ ହେଲ୍ଦି ହେବ, ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ଆସିବ। ତ ଗଛଟାକୁ ପିଞ୍ଚ କଲେ ଟିକେ ଭଲ ଦେଖାଯାଏ, ବୁସି ହୁଏ। ଆଉ ଏଇଠି ଗୋଟେ ଫୁଲ ଦେଖନ୍ତୁ, ଏଠି ଆମର ମାନେ ଇଏ ଟାଇପ୍ର ମ୍ୟାକ୍ସିକାନ୍ ପେଟୁନିଆ ଟାଇପ୍ର ଫୁଲ ଫୁଟୁଛି। ହୁଏତ ଦେଶୀ ମ୍ୟାକ୍ସିକାନ୍ ପେଟୁନିଆ ବୋଧ ହୁଏ, ମୁଁ ଭାବୁଛି, ଜାଣିନି ଆ ନାଁଟା କ'ଣ। କିନ୍ତୁ ଏଥିରେ ବି ବହୁତ ସୁନ୍ଦର ଫୁଲ ଆସୁଛି। ଏବେ ଖରାଦିନେ, ଖାସ କରିକି ଖରାଦିନେ ଏଥିରେ ବହୁତ ସାରା ଫୁଲ ଆସେ। ଦେଖନ୍ତୁ, ଆଉ ମଞ୍ଜି ବି ବହୁତ ଜଲ୍ଦି ଜଲ୍ଦି ତା'ର ହେଉଛି। ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ସିଡ଼୍ସ ହେଉଛି ଆଉ ଚାରିଆଡ଼େ ଉଠୁଛି। ସବୁ ପଟ୍ରେ ୟାର ମାନେ ଗଛ ଉଠି ଯାଉଛି। କେତେ ତାକୁ ରିମୁଭ୍ କରି, ମ୍ୟାକ୍ସିକାନ୍ ପେଟୁନିଆ ଯେମିତି ସବୁଠି ଗଛ ଉଠିଯାଏ, ସେଇ ଟାଇପ୍ର। ଆଉ ଗୋଟେ ଗଛ ଦେଖନ୍ତୁ ବନ୍ଧୁମାନେ, ମୁଁ ଏଇଟା କଟିଂରୁ ପ୍ରିପେୟାର କରିଛି ଏଇ ପର୍ପଲ୍ ହିବିସ୍କସ୍ର। ଦେଖନ୍ତୁ, ଏଥିରେ ମଧ୍ୟ ଆଜି ଫୁଲ ଆସିଛି, କେତେ ସୁନ୍ଦର ଲାଗୁଛି ଫୁଲଟା ଦେଖନ୍ତୁ। ଆଉ ଏକ୍ଜୋରା ଦେଖନ୍ତୁ, ୟେଲୋ ଏକ୍ଜୋରାରେ କେତେ ସାରା କଢ଼ ଆସିଛି, କେତେ ସାରା କଢ଼ ଆସିଛି, ଫୁଲ ଫୁଟିବାକୁ ଲାଗିଲାଣି। ସବୁ ବ୍ରାଞ୍ଚରେ କଢ଼ ଆସିଛି, ଦେଖନ୍ତୁ, ସବୁ ବ୍ରାଞ୍ଚରେ ମଧ୍ୟ ଏଠି ଗୋଟେ ଫୁଲ ଫୁଟୁଛି। ତ ଜୟ ଜଗନ୍ନାଥ ବନ୍ଧୁ, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ଗାର୍ଡ଼େନିଂର ଯେଉଁ ନୂଆ ନୂଆ ଭିଡ଼ିଓ ଆଣୁଛି, ତାକୁ ନେକ୍ସଟ ଟାଇମ୍ ଦେଖିବାକୁ ହେଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ନୋଟିଫିକେସନ୍ ଆପଣମାନଙ୍କୁ ପଳେଇଯିବ।